ରାଜ୍ୟରେ ଲକଡାଉନ ପରେ ବିଶେଷ ପ୍ରଭାବିତ ହୋଇଛନ୍ତି ଦିନମଜୁରିଆ। ତାଲା ବନ୍ଦ ପରିସ୍ଥିତି ଲୋକଙ୍କ ମୁହଁରୁ ଆହାର ଛଡ଼ାଇ ନେଇଛି। ଏଭଳି ସମୟରେ ଯାଜପୁର ଧର୍ମଶାଳା ବ୍ଲକ ଆରୁହା ପଞ୍ଚାୟତରେ ବସବାସ କରୁଥିବା ଦିନମଜୁରିଆ, ଭିନ୍ନକ୍ଷମ ଓ ଗରିବ ଶ୍ରେଣୀର ଲୋକଙ୍କ ମୁହଁରେ ଦାନା ଯୋଗାଇଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଲକଡାଉନ ବଳବତ୍ତର ଥିବା ଯାଏ ନିୟମିତ ରନ୍ଧା ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯିବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି।
ବର୍ତ୍ତମାନ ଏଇ 21 ଡେଜ୍ ପାଇଁ ଯେଉଁ ଲକଡାଉନ୍ ହେଇଛି, ସେଇ କରୋନାର ଲକଡାଉନ୍ ପାଇଁ ବର୍ତ୍ତମାନ ଆମର ଯେତେ ଦୁଃଖୀ ଗରିବ ଯେତେ ଲୋକ ଅଛନ୍ତି, ଯେଉଁମାନେ ଡେଲି ୱେଜେସ୍ ଅଛନ୍ତି, ଯେଉଁମାନେ କାମ କରିପାରୁନାହାନ୍ତି, କାମ ଯାହାଦ୍ୱାରା କିଛି ପଇସା ଇନକମ୍ କରିପାରୁନାହାନ୍ତି କି ଦୋକାନ ଫୋକାନ ବନ୍ଦରୁ ଖାଇବା ଆଣିପାରୁନାହାନ୍ତି, ଆମର ଯେତେ ଧର୍ମଶାଳା ପଞ୍ଚାୟତ ସାରା ଯେତେ ଆମର ଲୋକ ଅଛନ୍ତି, ଅଂଶୁମାନ ଟ୍ରଷ୍ଟର ସଦସ୍ୟ ଅଛନ୍ତି, ତାଙ୍କ ଦ୍ୱାରା ଆମେ କୋଅର୍ଡ଼ିନେଟ୍ କରି ଯେଉଁ ଯେଉଁ ଲୋକଙ୍କୁ ଆକ୍ଚୁଆଲି ଦରକାର ତା ପାଇଁ ଆମେ ଖାଦ୍ୟ ଯାହା ଯାହା ଦରକାର ଆମେ ଆଣିକି ତାଙ୍କ ପାଇଁ ଯୋଗାଇ ଦେଉଛୁ।